ଏବେ ଚୋରଙ୍କ ନଜରରେ ବୃଦ୍ଧ ବୃଦ୍ଧା, ବୟସ୍କ ଲୋକଙ୍କୁ ଟାର୍ଗେଟ କରୁଛନ୍ତି ଏହି ମଣିଷ ମରା ଲୁଟେରାମାନେ। ହଁ ଦର୍ଶକ ବନ୍ଧୁ, ଯେଉଁମାନଙ୍କ ପୁଅ ଝିଅ ବାହାରେ ରହୁଛନ୍ତି, ଯେଉଁମାନଙ୍କର ପୁଅ ବୋହୂ ବାହାରେ ରହୁଛନ୍ତି, ସେହି ବୃଦ୍ଧ ବୃଦ୍ଧାଙ୍କୁ ଏବେ ଟାର୍ଗେଟ କରୁଛନ୍ତି ଏହି ଲୁଟେରାମାନେ। ପ୍ରଥମେ ସନ୍ଧାନ ପାଇଁ ଖୋଜ ଖବର ରଖୁଛନ୍ତି, ତାପରେ ବୃଦ୍ଧ ବୃଦ୍ଧା ଏକୁଟିଆ ଶୋଇଥିବା ବେଳେ ହଠାତ୍ ପଶି ଯାଉଛନ୍ତି ଆଉ ମାରଣାସ୍ତ୍ର ଧରି ଧମକ ଚମକ ଦେବା ସହ ଘର ଭିତରୁ ନେଉଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଖାଲି ସେତିକି ନୁହେଁ ଦର୍ଶକ ବନ୍ଧୁ, ବେକରୁ ହାତରୁ ଯାହା ସୁନା ପିନ୍ଧିଥିବେ ସବୁ ମାରଣାସ୍ତ୍ର ଦେଖାଇ ଲୁଟି ନେଉଛନ୍ତି। ହଁ ଆଜ୍ଞା, ଏବେ ଲୁଟେରାଙ୍କ କବ୍ଜାରେ ବୟସ୍କ ବୃଦ୍ଧ ବୃଦ୍ଧା। ଦର୍ଶକ ବନ୍ଧୁ, ବଢ଼ି ଚାଲିଛି ଚୋରି, ଭୟଭୀତ ନାହାନ୍ତି ଲୁଟେରା। ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇ ଦିନ ଦୁଇ ପ୍ରହରରେ ଲୁଟ୍ କରୁଛନ୍ତି। କେତେବେଳେ ମଣିଷକୁ ମାରି ସବୁ ଲୁଟି ନେଉଛନ୍ତି ତ କେତେବେଳେ ମଣିଷକୁ କବ୍ଜା କରି ସବୁ କିଛି ନେଇଯାଉଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଏମିତି କିଛି ଘଟଣା ସାମ୍ନାକୁ ଆସିଛି ଯାହା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ହଁ ଦର୍ଶକ ବନ୍ଧୁ, ଏବେ ଲୁଟେରାଙ୍କ ନଜରରେ ଆଉ ଘର ମନ୍ଦିର ନାହିଁ। ଏବେ ଲୁଟେରାଙ୍କ ଟାର୍ଗେଟରେ ଅଛନ୍ତି ବୟସ୍କ ବୃଦ୍ଧ ବୃଦ୍ଧା। ଯେଉଁମାନେ ଘରେ ଏକୁଟିଆ ଥିବେ ସେମାନଙ୍କୁ ଟାର୍ଗେଟ କରାଯାଉଛି। ହଁ ଦର୍ଶକ ବନ୍ଧୁ, ଆଉ ମାରଣାସ୍ତ୍ର ଧରି ବୟସ୍କ ଲୋକଙ୍କୁ ଡରାଇ ଧମକାଇ ସବୁକିଛି ଲୁଟି ନେଉଛନ୍ତି ଆଉ ଯିଏ ବିରୋଧ କରୁଛି ତାକୁ ଜୀବନରୁ ମାରି ଦେଉଛନ୍ତି। ମଙ୍ଗଳପୁର ଥାନା ଅଧୀନରେ ବୃଦ୍ଧି ପାଇବାରେ ଲାଗିଛି ଲୁଟେରାଙ୍କ ଦୌରାତ୍ମ୍ୟ। ଏକ ବର୍ଷ ଭିତରେ 20ରୁ ଉର୍ଦ୍ଧ୍ୱ ଜାଗାରେ ଚୋରି ହୋଇଥିବା ଅଭିଯୋଗ ପରେ ମଙ୍ଗଳପୁର ପୋଲିସ ଛଅ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା। କିନ୍ତୁ ଏତିକିରେ ରୋକ ଲାଗିନଥିଲା ଚୋରି ଆଉ ଲୁଟପାଟ। ଚୋରମାନଙ୍କୁ ଗିରଫର ଗୋଟିଏ ଦିନ ଯାଇନଥିବା ବେଳେ ଦୁଇ ଦୁଇଟି ସ୍ଥାନରୁ ଚୋରମାନେ ପୁଣି ଲୁଟିଛନ୍ତି। ଏବେ ଚୋରମାନଙ୍କ ଟାର୍ଗେଟରେ ଅଛନ୍ତି ବୟସ୍କ ବୃଦ୍ଧ ବୃଦ୍ଧା।
ଆସିକି କବାଟ କାଢ଼ିଲେ। ମୁଁ ଡାକିନି, ମୁଁ କହିନି, "କିଏ ରେ କବାଟ କାଢୁଛ? କିଏ ସେ ବୁଢ଼ା ବୁଢ଼ାରେ?" ମୁଁ ବୁଢ଼ା ଜବାବ ଦିଏ, କବାଟ କାଢ଼େ। ସେଇଠୁ ଜାଣିନି, ମୁଁ କହିଲି, "ନା, ବୁଢ଼ା ନୁହେଁ ଇଏ।" ସିଧା ଗଲେ ମୋ କତିକି। ମୋ କତିକି ଯାଇକି ମୋତେ ଟଣା ଘୋଷରା କଲେ, କରିକି ମୋ ହାତରୁ ବାଉଟି ଟାଣିକି ନେଲେ। ମୁଁ ଯେମିତି ପାଟି କନି, ମୋତେ ଚୁପ୍, ମୋ ଗାଲକୁ ଦି ଚାରି ଚାପଟ ଦେଇକି ଚୁପ୍ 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 କହିଲେ। ତାପରେ ଶାବୁଳ ପାର ହେଲା। ଶାବୁଳ ପାର ଯେମିତି ହେଲା, ମୁଁ ଧରି ପକେଇନି ଶାବୁଳକୁ।
ଦର୍ଶକ ବନ୍ଧୁ, ଗତକାଲି ରାତିରେ ପାଲଟପୁର ପଞ୍ଚାୟତ ପାଲଟପୁର ଏବଂ ବିନ୍ଧା ନନ୍ଦିପୁର ଗ୍ରାମର ଦୁଇ ବୟସ୍କ ବୃଦ୍ଧାଙ୍କ ଘରୁ ଲୁଟ୍ ହୋଇଛି। ପାଲଟପୁର ଗ୍ରାମ 85 ବର୍ଷୀୟ ବିଦ୍ୟୁତଲତା ଜେନା ଏକୁଟିଆ ଘରେ ଶୋଇଥିବା ବେଳେ ତାଙ୍କୁ ଦୁଇ ଜଣ ଲୁଟେରା ନିସ୍ତୁକ ମାଡ଼ ମାରିବା ସହ ତାଙ୍କ ହାତରେ ପିନ୍ଧିଥିବା ଦୁଇପଟ ବାହୁଟି ଆଉ ଘରେ ଥିବା 6000 ଟଙ୍କା ଲୁଟି ନେଇଛନ୍ତି। ଦର୍ଶକ ବନ୍ଧୁ, ବହୁ ଗୁରୁତ୍ୱପୂର୍ଣ୍ଣ କାଗଜକୁ ନେଇ ଲୁଟେରାମାନେ ଫେରାର ହୋଇଛନ୍ତି ଆଉ ଲୁଟେରାଙ୍କ ମାଡ଼ରେ ଗୁରୁତର ହୋଇଛନ୍ତି ବୃଦ୍ଧା ଜଣକ।
କାଲି 12:30 ଗୋଟେ ଖଣ୍ଡ ବର୍ଷା ହଉଥିଲା। ମୁଁ ସେ ଘରେ ଶୋଇଥିଲି। ଆଉ ଏ ଘରେ ବନ୍ଦ ଚାବି ଦେଇ ଦେଇଥିଲି। ସେ ଚାବିକି ଭାଙ୍ଗିକି ସେ ଘରୁ ଜିନିଷ ପତ୍ର ନେଲେ। ଯେତେବେଳେ ଘର ଆଉ ଗୋଟେ ବାକ୍ସ ଭାଙ୍ଗିଛନ୍ତି, ମୁଁ ସେଠୁ ଉଠିଲି। ଉଠିକି ମୁଁ ଚିଲେଇନି ବଡ଼ ପାଟିରେ। ବଡ଼ ପାଟିରେ ଯେତେ ଚିଲେଇନି, ସେ ଭାଇକି ଡାକିନି, ସେ ଭାଇ ଫ୍ୟାନ୍ ଚାଲୁଛି, ଆଉ ଉଠିଲା ନାହିଁ। ମୁଁ କହିନି ଫୋନ୍ ଯେମିତି କଲି, ସେ ଭାଇ ଉଠିଲା ବେଳକୁ ସେ ଦୌଡ଼ିକି ପଳେଇଲେ ସବୁ।
କଣ କଣ ଜିନିଷ ନେଇଛନ୍ତି?
ଦିଟା ମୁଦି, ମୋ ନାତୁଣୀର ପାଉଁଜି, 3500 ଟଙ୍କା ଆଉ ତାପରେ କାନଫୁଲ।
ମୁହଁରୁ ବାହାରୁଛି ରକ୍ତ, ଦାନ୍ତ ଫାଟି ଯାଇଛି। ହଁ ଆଜ୍ଞା, ଏପଟେ ପୋଲିସର ଅପାରଗତା ପାଇଁ ଲୁଟେରାମାନେ ଏବେ ଏମିତି କିଛି ଲୁଟ୍ କରୁଛନ୍ତି। ଏବେ ମଣିଷକୁ ମାରି ଲୁଟି ଚାଲିଛନ୍ତି। ଏପଟେ ମଙ୍ଗଳପୁର ପୋଲିସକୁ ଲୁଟେରାମାନେ ଦେଇଛନ୍ତି ଖୋଲା ଚ୍ୟାଲେଞ୍ଜ। ଯାଜପୁରରୁ ଜ୍ୟୋତିପ୍ରକାଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଝିଅ କିମ୍ବା ବୋହୂ ନାଁରେ ବିଲ୍ କରି ପ୍ରତ୍ୟେକ କ୍ରୟ ଉପରେ ସୁନିଶ୍ଚିତ ଉପହାର ସହିତ ଲକି ଡ୍ରରେ ଭାଗ ନେଇ ୱାସିଂ ମେସିନ୍, ସୋଫା ଏବଂ ଏଲଇଡି ଜିତିବାର ସୁଯୋଗ ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.